ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଷ୍ଟାର୍ଟ କରିବା ଗୁଜିଆ। ଡ୍ରାଏ ଫ୍ରୁଟ୍ସରେ କରିଛି। ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ସେଇଟା ନେବା ପାଇଁ ମୁଁ ଅଟାରେ କରିଥିଲି, ମଇଦାରେ କରୁଛନ୍ତି, କିନ୍ତୁ ଦେହ ପାଇଁ ଭଲ ବୋଲି ମୁଁ ଅଟାରେ ଏକା ଯାହା ବି ମୁଁ ଅଟାରେ ଏକା କରୁଛି, ଘରେ ଥିବା ଜିନିଷରେ। ପ୍ରଥମେ ମୁଁ ଅଟାକୁ ଚକୁଡ଼ି ଦେଲି, ଯେମିତି ରୁଟି କରୁଛନ୍ତି ସେମିତି ଟିକେ ତେଲ ପକାଇକିରି ମୁଁ ଭଲ ଭାବରେ ସେଇଟାକୁ ମିଶାଇଲି। ସେଥିରେ ମୁଁ ଟିକେ ଲୁଣ ପକାଇକିରି ଆଉ ପାଣିରେ ଯେମିତି ଅଟା ଚକୁଡ଼ୁଛି ସେମିତି ଚକୁଡ଼ିଲି। ପିଲାମାନେ କହିଲେ କିଛି ମିଠା ଖାଇବାକୁ। ହେଲେ ମିଠା କ'ଣ କରିବା? ଫାଷ୍ଟରେ ଡ୍ରାଏ ଫ୍ରୁଟ୍ସ ଅଛି, ସେଇଟା ତ ଦେହ ପାଇଁ ଆମକୁ ଭଲ, ସେଥିପାଇଁ ସେଇଟା ମୁଁ ମିଶାଇକିରି ମୁଁ ସେଇଟା ଭାବିଲି ସେଇଟା କରିବା, ନହେଲେ ଏଇଟାରେ ଆମେ ନଡ଼ିଆ କୁର ଦେଇକିରି କରିପାରିବା। ମୋ ଶାଶୁ ଏଇଟାରେ ନଡ଼ିଆ କୁର ଦେଇକିରି କରୁଥିଲେ, କିନ୍ତୁ ମୁଁ ନଡ଼ିଆ ନଥିବାରୁ ମୁଁ ଡ୍ରାଏ ଫ୍ରୁଟ୍ସରେ କରୁଛି। ଦେଖନ୍ତୁ, ମୁଁ ସେ ଡ୍ରାଏ ଫ୍ରୁଟ୍ସ ଫାଷ୍ଟରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ମୁଁ ଡ୍ରାଏ ଫ୍ରୁଟ୍ସରେ ନେଇଥିଲି କାଜୁ, ଆଲମଣ୍ଡ ଆଉ ଚିନାବାଦାମ, ଆଉ ସେଥିରେ ମୁଁ ଟିକେ ସୁଜି ଟିକେ ପକାଇଲି, 2 ଚାମଚ ହେବ ସୁଜି। ସେଇଟାକୁ ମୁଁ ଟିକେ ଭାଜିଲି। ଆଉ ତାପରେ ମୁଁ ମିଠା ପାଇଁ ଚିନି ଟିକେ ବି ମୁଁ ପକାଇଲି, ଆଉ ସୁଜି 2 ଚାମଚ ହେବ ମୁଁ ପକାଇଥିଲି। ସେଟା ମୁଁ ଭଲ ଭାବରେ ପୁରା ଘାଣ୍ଟିଲି, କିଛି ତେଲ ପକାଇ ନଥିଲି। ସେଇଟାକୁ ମୁଁ ରୋଷ୍ଟ କଲା ପରେ ଟିକେ ଭାଜିଲି, ବେଶୀ ରୋଷ୍ଟ ବି କରିନଥିଲି, ସାମାନ୍ୟ କରିଥିଲି। ଏହିପରି କରନ୍ତୁ, ମୋର ଦେଖନ୍ତୁ, ଏହିପରି କରିବାକୁ ଚେଷ୍ଟା କରନ୍ତୁ। ଖାଇବାକୁ ବି ଟେଷ୍ଟି, ଦେହ ପାଇଁ ବି ଭଲ। ଦେଖନ୍ତୁ, ତାପରେ ମୁଁ ଛୋଟ ଛୋଟ ଗୁଳା କରିଲି। ରୁଟି ଯେଉଁ ପ୍ରକାର ବନଉଛି ସେହି ପ୍ରକାର ପୁରୀ ବନେଇଲା ପରେ ମୁଁ ବନେଇଲି। ନୂଆ ଥର ଦେଖୁଛନ୍ତି ବୋଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଏ ମିଠାଟା କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାନ୍ତୁ। କେଉଁ ଫେଷ୍ଟିଭାଲରେ ବି ସହଜରେ ଏଇ ମିଠାଟା କରିପାରିବା। ମୁଁ ଗୋଟେ ଛାଞ୍ଚ ନେଇଥିଲି, ସେଇ ଛାଞ୍ଚ ମାଧ୍ୟମରେ ମୁଁ ସେଇ ଗୁଜିଆଟାକୁ କଲି। ଦେଖନ୍ତୁ, ମୁଁ ସେଇଟାକୁ ରଖିଲି, ସେ ପୁରୀ ପର୍ତ ବେଲିଥିଲି। ତାପରେ ମୁଁ ଡ୍ରାଏ ଫ୍ରୁଟ୍ସ କିଛି ପକାଇଲି। ତାପରେ ମୁଁ ଏହି ପ୍ରକାର କଲି। ଆପଣ ଚାହିଁଲେ ହାତରେ ବି କରିପାରିବେ। ଦେଖନ୍ତୁ, ଏଇ ଛାଞ୍ଚଟା ଆଣିଲେ ଅତି ସହଜରେ ହେଇଯିବ। ଆମର ଏଇଠି ଯାତ୍ରା ଲାଗିଥିଲା ତ ସେଥିପାଇଁ କମ୍ ଦାମରେ ମିଳିଲା, ମାତ୍ର 10 ଟଙ୍କାରେ। ଦେଖନ୍ତୁ, ଏହି ପ୍ରକାର ମୁଁ କଲି। ଏହି ପ୍ରକାର ମୁଁ ସବୁଯାକ ମିଠା କଲି। ମୋତେ ବି ପ୍ରଥମେ ପ୍ରଥମେ କିଛି ଆସୁନଥିଲା, କିନ୍ତୁ ଏବେ ମୁଁ ସବୁ କରି କରି ମୋର ଅଭ୍ୟାସ ହେଇଲାଣି, ମୁଁ ସବୁ କରିପାରୁଛି। ଯେଉଁଟା ମୁଁ ଚାହିଁଲେ, ମୁଁ ଚାହୁଁଛି ଏଇଟା ଆଜି କରିବି, ପିଲାମାନେ ଖାଇବେ, ପେଟକୁ ଖାଇପାରିବେ ଆଉ ହେଲ୍ଥି ମଧ୍ୟ। ଆଉ ଆମେ ବଜାରରୁ ବି ନ ଆଣିକିରି ଆମେ ଏଇଟା ଘରେ ବି କରିପାରିବା। ଦେଖନ୍ତୁ, ମୁଁ ହାତରେ ବି ଏହି ପ୍ରକାର କଲି। ଏହି ପ୍ରକାର ହାତରେ ବି କରିବେ, ଫୋର୍କ ସାହାଯ୍ୟରେ ସେଇଟାକୁ ଟିକେ କରିଦେଲେ ଠିକ୍ ହେଇଯିବ। ତାପରେ ମୁଁ ସବୁଯାକ ମିଠା ଏଇ ଛାଞ୍ଚରେ କଲି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ସେଇ ଗୋଟେ ମୁଁ ଟ୍ରାଏ କଲି। ତାପରେ ମୋର ସବୁଯାକ ମିଠା ହେଇଗଲା। ତାପରେ ମୁଁ ତେଲ କରେଇ ବସେଇଲି। ତେଲଟା ମୋର ଗରମ ହେଲା ପରେ ମୁଁ ସବୁ ଗୋଟେ ଗୋଟେ କରିକିରି ଛାଣିଲି। ଆପଣ ମୋତେ ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ଖୁସି ଲାଗିବ, ଆଉ ମୋର ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆପଣ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଅଧିକ ଖୁସି ହେବି। ମୋତେ ଆଉ କିଛି ଦରକାର ନାହିଁ, ଭଲ ପାଇବା ମୋତେ ଅଧିକ ମାତ୍ରାରେ ଦିଅନ୍ତୁ। ଦେଖନ୍ତୁ, ମୁଁ ସବୁ ମିଠା ଯାକ ଛାଣିଦେଲି। ଏହି ପ୍ରକାର ଛାଣିଲି, ମୋର ଭଲ ହେଇଥିଲା। ଆପଣ ବି ଘରେ ଚେଷ୍ଟା କରନ୍ତୁ, ହେବ, ଟେଷ୍ଟି ବି ଲାଗିବ, ପିଲାମାନେ ବି ଖୁସିରେ ଖାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।